ନବ ଦାସଙ୍କୁ କିଏ ମାରିଛି ସେ କଥା ବଡ଼ ଗୂଢ଼ ରହସ୍ୟର କଥା। ସେ କଥା ବର୍ତ୍ତମାନ ଉନ୍ମୋଚନ ହେଇପାରୁନାହିଁ। କାହିଁକି ତାର ତଦନ୍ତ କରୁଛି ସିବିଆଇ, ତଦନ୍ତ କରୁଛନ୍ତି ଏବଂ ସିବିଆଇ ପରିସର ଭିତରେ ସେ କେସ୍ଟି ଅଛି। ଯଦି ଗୋପାଳ ମାରିଛି ବୋଲି ଆମେ ଭାବିବା ବା ଗୋପାଳ ମାରିଛି ବୋଲି ଆମେ କହିବା, ତା ସତ ବି ହେଇନପାରେ। ଏମିତି ବହୁତ ବର୍ଷିୟ ନେତା ଏବଂ ବହୁତ ଲୋକ ତର୍ଜମା କରିଛନ୍ତି, ଗୋପାଳ ତାଙ୍କୁ ମାରି ନାହିଁ, ଗୋପାଳକୁ ମୋହରା କରାଯାଇଛି। କିନ୍ତୁ ଆହୁରି କିଛି କଥା ଶୁଣାଯାଉଛି, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସୂତ୍ରରୁ ପ୍ରକାଶ, ବିହାରୀ ସୁଟରଙ୍କୁ ଅଣାଯାଇ ମରାଯାଇଥିଲା ନବ ଦାସଙ୍କୁ। କିନ୍ତୁ ଏ କଥା ତ ଆମେ କହିପାରିବୁନି। ଯାହା ଶୁଣା କଥା, ସତାର କେତେ କଥାର କେତେ ସତ୍ୟତା ଅଛି, କେତେ ମିଛ ଥାଇପାରେ ଏବଂ କିଏ ସେ ଯୋଜନା କରିଥିଲେ, ବ୍ଲୁ ପ୍ରିଣ୍ଟ କିଏ ତିଆରି କରିଥିଲେ, ସେଇଟା ହେଉଛି ଅସଲ କଥା ଜାଣିବାର କଥା। ବିହାରୀ ସୁଟର ମାରନ୍ତୁ ବା ରାମ ମାରୁ ବା ଦାମ ମାରୁ, ଯିଏ ମାରୁନା କାହିଁକି, କଥା ହେଉଛି ଏ ପ୍ଲାନିଂ କିଏ କରିଥିଲେ, ଏ ପ୍ରକାର ବ୍ଲୁ ପ୍ରିଣ୍ଟ କିଏ ପ୍ରସ୍ତୁତ କରିଥିଲେ ନବ ଦାସଙ୍କୁ ମାରିବା ଏବଂ କେଉଁଥିପାଇଁ ନବ ଦାସଙ୍କୁ ମାରିଲେ, ତା ଭିତରେ ମୁଖ୍ୟ କାରଣ କ'ଣ ଥିଲା, ଏମିତି କ'ଣ ଘଟଣା ଘଟେଇଥିଲେ ବା ଏମିତି କ'ଣ କ୍ଷତି କରିଥିଲେ। ଯଦିଓ ନବ ଦାସ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ ଏବଂ ଜଣେ ବଡ଼ ଶିଳ୍ପପତି ମଧ୍ୟ ଥିଲେ, ଏମିତି କ'ଣ ଶତ୍ରୁତା ଥିଲା ଯେଉଁ ଶତ୍ରୁତା ପାଇଁକି ତାଙ୍କୁ ମାରି ଦିଆଗଲା ଜୀବନରୁ? ସେ କଥା ତ ବଡ଼ ଗହନ କଥା। ସେ କଥାକୁ ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା ତ ବହୁତ ଦୁରୂହ ବ୍ୟାପାର। କଥା ଏଇଥିପାଇଁ ଉଠୁଛି, ଯଦି ବିହାରୀ ସୁଟର ତାଙ୍କୁ ମାରିଛନ୍ତି, ବିହାରୀ ସୁଟରମାନଙ୍କ ଦ୍ୱାରା ସେ ମରାଯାଇଛି, ଆର ଚକ୍ରାନ୍ତର ୟା ପରଦା ପଛର ନାୟକ କିଏ ଥିଲେ, ନାୟିକା କିଏ ଥିଲେ, ଖଳନାୟକ କିଏ ଥିଲେ, ଏସବୁ କଥାକୁ ତ ଖୋଳତାଡ଼ ହେଉଛି, ଜଣାପଡ଼ିବ। କିନ୍ତୁ ଅସଲ ସତ୍ୟଟା କେଉଁଠି ରହିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ପ୍ରକୃତରେ କିଏ ମାରିଛି ସେ କଥା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରୁନାହିଁ। କିନ୍ତୁ ସନ୍ଦେହ ଘର ଭିତରେ ଗୋପାଳ ଦାସକୁ ରଖାଯାଇଛି। କାହିଁକି ଗୋପାଳ ଦାସ ହାତରୁ ରିଭଲଭର ଧରା ପଡ଼ିଥିଲା ଏବଂ କିଛି ଠୋସ୍ ପ୍ରମାଣ ଥିଲା, ଯେଉଁ ପ୍ରମାଣକୁ ନେଇକି ପୋଲିସ ଆରେଷ୍ଟ କରିକି ଗୋପାଳକୁ ଜେଲରେ ପଠାଇ ରଖିଛି, ତଦନ୍ତ ଚାଲିଛି। କିନ୍ତୁ ପରୋକ୍ଷରେ ଯଦି ବିଚାର କରାଯାଏ, ଗୋପାଳ ମାରି ନାହିଁ ଏବଂ ନବ ଦାସକୁ ଗୋଟେ ପ୍ଲାନିଂ କରିକି ମର୍ଡର କରାଯାଇଛି। ଏବଂ ସେ ପ୍ଲାନିଂର କେଉଁମାନଙ୍କର ହାତ ଥିଲା? ବିଜେଡ଼ିରେ କିଛି ତୁଙ୍ଗ ନେତାମାନଙ୍କ ହାତ ଥାଇପାରେ ବା ତାଙ୍କର କିଛି ବ୍ୟବସାୟିକ ଶତ୍ରୁ କ'ଣ ଥାଇପାରନ୍ତି ବା ଏମିତି କିଛି ଲୋକ ଯେଉଁ ଲୋକ କି ନବ ଦାସଙ୍କୁ ବିରୋଧ କରୁଥିଲେ, ଘୋର ବିରୋଧ କରୁଥିଲେ, ତାଙ୍କ ବ୍ୟବସାୟିକ ଶତ୍ରୁତା ହଉ, ରାଜନୈତିକ ଶତ୍ରୁତା ହଉ, ସେମାନେ ହୁଏତ ପ୍ଲାନିଂ କରିଥାଇପାରନ୍ତି। ଏସବୁ କଥା ତର୍ଜମା କଲେ ବହୁତ ଜଣାପଡ଼ିବ। କିନ୍ତୁ ଏମିତି କିଛି କଥା ଯେଉଁ କଥା କି ଘୁରି ବୁଲୁଛି, ନବ ଦାସଙ୍କୁ ବାହିରେ ଲୋକମାନେ ମାରିଛନ୍ତି, ଏ କଥାର ସତ୍ୟ କେତେ ଅଛି ଆମେ କହିପାରିବୁ ନାହିଁ। ଏଇଥିପାଇଁ ଯେ ଆମେ କେବେ ଦେଖିନୁ କି ଆମେ କେବେ ଜାଣିନୁ। ଯାହା ଶୁଣିବା କଥା, ଯାହା ସୂତ୍ରରୁ ପ୍ରକାଶ, ନବ ଦାସଙ୍କୁ ବିହାରୀ ସୁଟର ମାରିଛନ୍ତି କି କିଏ ମାରିଛି କି ଗୋପାଳ ମାରିଛି, ଏ କଥା ଭିତରେ ଆମେ କିଛି ଜାଣିନାହୁଁ। କିନ୍ତୁ କଥା ହେଉଛି, ସନ୍ଦେହ ଭିତରେ ବହୁ ଜିନିଷ ପରିସରଭୁକ୍ତକୁ ଆସେ। ଆପଣମାନେ ବି ସନ୍ଦେହ କରୁଥିବେ, ଆମେ ବି ଠିକ୍ ସେମିତି ସନ୍ଦେହ କରୁଛୁ। ସନ୍ଦେହ ଭିତରେ କିଛି ସତ୍ୟତା ଥାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.